ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣ ବ୍ୟାଙ୍କ ଆକାଉଣ୍ଟରେ ଗୋଟିଏ କାମ କହିବି, ସେ କାମଟି ଯଦି ଆପଣ ନ କରିବେ ତାହେଲେ ଆପଣ ସୁଭଦ୍ରା ଟଙ୍କା ପାଇବେ ନାହିଁ, ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ପ୍ରଥମେ ଦେଖନ୍ତୁ ଏଇ ସ୍କ୍ରିନ୍ଟି, ଏଠି ଦେଖାହେଉଛି ଯେ ଆଧାର ସିଡ଼ିଂ ଇନ୍ଆକ୍ଟିଭ୍। ଯଦି ଏଇଭଳି ସିଚୁଏସନ୍ ଆପଣଙ୍କର ଅଛି ତାହେଲେ ଆପଣ ଆଧାର ବେସ୍ରେ ଯେଉଁ ପେମେଣ୍ଟ ହେବ ବା DBT ଜରିଆରେ ଯେଉଁ ପେମେଣ୍ଟ ହେବ ସେ ଟଙ୍କା ଆପଣ ଆକାଉଣ୍ଟରେ ପହଞ୍ଚିବ ନାହିଁ। ସୋ ନେକ୍ସଟ ସ୍କ୍ରିନ୍ ଦେଖନ୍ତୁ, ଏହା ହେଉଛି active, Aadhaar seeding status active. So ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT enable ନାହିଁ, ଆଧାର ସିଡ଼ିଂ ନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ବ୍ରାଞ୍ଚକୁ ଯାଆନ୍ତୁ, ଯେଉଁ ବ୍ରାଞ୍ଚରେ ଆପଣ ଆକାଉଣ୍ଟ ଓପନ୍ କରିଛନ୍ତି ସେଇ ବ୍ରାଞ୍ଚକୁ ଯିବେ ଏବଂ DBT form ଗୋଟେ ମାଗିବେ। ଯଦି eKYC ହୋଇନାହିଁ ତାହେଲେ eKYC form ମଧ୍ୟ ମାଗିବେ। ଦୁଇଟି ଯାକ ଫର୍ମ ଫିଲ୍ଅପ୍ କରିକି ସେ ବ୍ୟାଙ୍କରେ ସବମିଟ୍ କରିଦିଅନ୍ତୁ। ୱିଦିନ୍ 24 ଆୱାର୍ସ ଆପଣଙ୍କର ଆକାଉଣ୍ଟରେ DBT enable ହେଇଯିବ ଏବଂ ଆଧାର ସିଡ଼ିଂ ମଧ୍ୟ ହେଇଯିବ। ଯଦି ବାଇଚାନ୍ସ ଆପଣ ଆଧାର ସିଡ଼ିଂ କରିନାହାନ୍ତି, DBT enable କେଉଁ ବ୍ୟାଙ୍କ ଆକାଉଣ୍ଟରେ ହେଇଛି ଜାଣିନାହାନ୍ତି, ଅନ୍ୟ କୌଣସି ଏକ ବ୍ୟାଙ୍କ ଆକାଉଣ୍ଟ ଆପଣ ସୁଭଦ୍ରା ଫର୍ମ ଫିଲ୍ଅପ୍ କଲାବେଳେ ଦେଇଦେଇଛନ୍ତି, ତାହେଲେ ଆପଣ କ'ଣ କରିବେ? ସୁଭଦ୍ରା ଫର୍ମ ଫିଲ୍ଅପ୍ରେ ଯେଉଁ ବ୍ୟାଙ୍କର ନାଁ ଦେଇଛନ୍ତି, for example State Bank of ଇଣ୍ଡିଆର ଆକାଉଣ୍ଟ ଆପଣ ଦେଇଛନ୍ତି ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟାଙ୍କ ନାଁ ଲେଖିଛନ୍ତି, ସୋ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଯେଉଁ ଆକାଉଣ୍ଟଟି ଅଛି ସେ ଆକାଉଣ୍ଟକୁ ଆପଣଙ୍କୁ DBT enable କରିବା ପାଇଁ ପଡ଼ିବ ବା ଆଧାର ସିଡ଼ିଂ କରିବା ପାଇଁ ପଡ଼ିବ। ସୋ ଯଥାଶୀଘ୍ର ଆପଣ ବ୍ରାଞ୍ଚକୁ ଯାଆନ୍ତୁ ଏବଂ ସେଠି DBT form ଏବଂ eKYC ଯଦି କରିନଥାନ୍ତି ତାହେଲେ KYC form ଗୋଟିଏ ନେବେ, ଦୁଇଟି ଯାକ ଫର୍ମ ଫିଲ୍ଅପ୍ କରିବେ ଏବଂ ଯଦି ଆଧାର କାର୍ଡ଼ର କପି ସେମାନେ ମାଗନ୍ତି ତାହେଲେ ଆଧାର କାର୍ଡ଼ର କପି ସେମାନଙ୍କୁ ଦେଇ ବା ପ୍ୟାନ୍ କାର୍ଡ଼ର କପି ସେମାନଙ୍କୁ ଦେଇ ସବମିଟ୍ କରନ୍ତୁ। ୱିଦିନ୍ 24 ଆୱାର୍ସ ଆପଣଙ୍କର DBT enable ହୋଇଯିବ। ସୋ ଏହା ହେଉଛି ମେନ୍ ଥିଙ୍ଗ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଏଇ ଜିନିଷଟିକୁ ନ କରୁଛନ୍ତି ତାହେଲେ ଆପଣଙ୍କର ଆଧାରରେ DBT transfer ହେବ ନାହିଁ ଏବଂ ଆପଣ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଠିକ୍ ଅଛି। ସୋ ଆକ୍ଚୁଆଲି ଏପର୍ଯ୍ୟନ୍ତ ଯାହା ଆପଣ ଦେଖିଛନ୍ତି ଯେ ଯେଉଁ ସୁଭଦ୍ରା ଫର୍ମ ଅଛି ସେଥିରେ କେବଳ ବ୍ୟାଙ୍କ ନାଁ ଲେଖା ହେଉଛି, DBT ଏବଂ ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ବ୍ୟାଙ୍କର ନାମ, କେବଳ ବ୍ୟାଙ୍କ ନାଁ ଲେଖିବେ। ମ୍ୟାକ୍ସିମମ୍ ଲୋକଙ୍କର କନଫ୍ୟୁଜନ୍ ଯେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଉନାହାନ୍ତି, କେମିତି ଆସିବ ଟଙ୍କା। ଆକ୍ଚୁଆଲି ଏଇଟା ଆଧାର ବେସ୍ଡ ଯେଉଁ ଟ୍ରାନ୍ସଫର କରାଯାଏ, ABPS ଯାହାକୁ କୁହାଯାଉଛି। ସୋ ABPS transfer ହେବ, ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ୍। ଠିକ୍ ଅଛି, ABPS ଜରିଆରେ ଟ୍ରାନ୍ସଫର ହେବ, ଯାହାକୁ DBT କୁହାଯାଉଛି। DBT link ଯେଉଁଥିରେ ହେଇଥିବ, ଆଧାର ସିଡ଼ିଂ ଯେଉଁଥିରେ ହେଇଥିବ, ସେଇ ଆକାଉଣ୍ଟକୁ ଅଟୋମେଟିକ୍ ଆପଣଙ୍କର ପଇସା ଚାଲିଯିବ। ଆକାଉଣ୍ଟ ନମ୍ବରର କିଛି ଆବଶ୍ୟକତା ହିଁ ନାହିଁ। ଯଦି ଅନଲାଇନ୍ ଆପ୍ଲାଏ କଲାବେଳେ ଆକାଉଣ୍ଟ ନମ୍ବର ପଚାରେ ସେଟା ଡିଫରେଣ୍ଟ ଥିଙ୍ଗ, ବଟ୍ ଏ ପର୍ଯ୍ୟନ୍ତ ଅଫଲାଇନ୍ ଫର୍ମରେ ବା ଫିଜିକାଲ୍ ଫର୍ମ ଯେଉଁ ଦିଆଯାଇଛି ସେଇ ଫର୍ମରେ ହାର୍ଡ଼ କପିରେ କୌଣସି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିବା ପାଇଁ ଜାଗା ନାହିଁ। କେବଳ କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ବା DBT ସକ୍ଷମ ଆକାଉଣ୍ଟ ଅଛି ସେଇ ବ୍ୟାଙ୍କର ନାମଟି ସେଠି ମେନସନ୍ କରିବେ। ଫର୍ ଏକ୍ଜାମ୍ପଲ୍ ଯଦି ଷ୍ଟେଟ୍ ବ୍ୟାଙ୍କରେ ଅଛି ତାହେଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିବେ, ଯଦି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଅଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଲେଖିବେ, ଯଦି ଇଣ୍ଡିଆନ୍ ବ୍ୟାଙ୍କରେ ଅଛି ଇଣ୍ଡିଆନ୍ ବ୍ୟାଙ୍କ ଲେଖିବେ, କେବଳ ବ୍ୟାଙ୍କର ନାଁଟି ଲେଖିବେ। ସୋ ଯଦି ଆପଣ ଏପର୍ଯ୍ୟନ୍ତ DBT enable କରିନାହାନ୍ତି, DBT enable ହୋଇଛି କି ନାହିଁ ଆପଣ କେମିତି ଚେକ୍ କରିବେ, ସେ ରିଲେଟେଡ୍ ଭିଡ଼ିଓ ଅଲରେଡ଼ି ମୁଁ ବହୁତ ପୋଷ୍ଟ କରିସାରିଛି, ଆପଣ ସେଗୁଡ଼ିକ ଯାଇ ଆମ ଚ୍ୟାନେଲରେ ଦେଖିପାରିବେ। କିମ୍ବା ଆପଣ ଯଦି କରିଦେଇଛନ୍ତି, ଚେକ୍ କରିନାହାନ୍ତି, ଆପଣଙ୍କର ସେ ଆକାଉଣ୍ଟଟି DBT enable ହୋଇନାହିଁ, ତାହେଲେ ଆପଣ ବ୍ରାଞ୍ଚକୁ ଯାଆନ୍ତୁ, DBT enable କରନ୍ତୁ, କିଛି ଅସୁବିଧା ନାହିଁ। ୱିଦିନ୍ 24 ଆୱାର୍ସ ଆପଣଙ୍କର DBT enable ହୋଇଯିବ। ସୋ ଏହି କାମଟି ନିହାତି କରିନେବେ, ନହେଲେ ଆଗକୁ ଅସୁବିଧାର ସମ୍ମୁଖୀନ ହେବେ। ଅନ୍ୟ କୌଣସି ଡକୁମେଣ୍ଟ ଏ ପର୍ଯ୍ୟନ୍ତ ଆବଶ୍ୟକ ନାହିଁ। ଆକ୍ଚୁଆଲି ଦୁଇ ତିନୋଟି ଡକୁମେଣ୍ଟ ମାତ୍ର ଦିଆଯାଇଛି। ନିଜ ନାଁରେ ଆଧାର କାର୍ଡ଼ ଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଆଧାର ସିଡ଼ିଂ ହୋଇଥିବା ଦରକାର, DBT enable ହୋଇଥିବା ଦରକାର। ଏଇ ଦୁଇ ତିନୋଟି ଜିନିଷ ବ୍ୟତୀତ ଆଉ କୌଣସି ଜିନିଷ ଆବଶ୍ୟକ ନାହିଁ। ସୋ ଦର୍ଶକ ବନ୍ଧୁ, ଏ ଥିଲା ଗୋଟିଏ ଛୋଟିଆ ସୂଚନା ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ କ'ଣ କରିବେ, ନହେଲେ ହୁଏତ ସୁଭଦ୍ରା ଯୋଜନା ଆପଣଙ୍କ ପାଖରେ ପହଞ୍ଚି ନପାରେ। ନମସ୍କାର, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।